ହଁ, ତା ଭବିଷ୍ୟତ ପାଇଁ ମୋତେ ସଜାଗ ହେବାକୁ ପଡ଼ିବ।
ମୋତେ ଲାଗୁଛି ସେ ମେଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିବ।
ଭଲ ରେଜଲ୍ଟ ନୁହଁ ବାପା, ମୁଁ ପରୀକ୍ଷାରେ 95% ମାର୍କ ରଖିବି।
ଗୁଡ୍। ଆରେ, କ'ଣ କହୁଛୁ କହ।
ମୋ ପାଇଁ କାଲି ଗୋଟେ ନୂଆ ସାଇକେଲ ଆଣିବ ନା କ'ଣ କହୁଛ ବାପା?
ଲାଡଲି, ତୁ ଯାହା କହୁଛୁ କହ, ତୋ ବାବା ମୋ ପାଖରେ ପ୍ରମିଜ କରିଛନ୍ତି ତୋର ସବୁ କଥା ପୂରଣ କରିବେ।
ଆରେ, ଗଗନ ଦାଦାଙ୍କ ଝିଅ ସହରକୁ ପଢ଼ିବାକୁ ଯିବ।
କାହିଁକି? ଗାଁରେ କ'ଣ ସ୍କୁଲ କଲେଜ ନାହିଁ କି କିଛି?
ଝିଅମାନଙ୍କର ମୁହଁ ବଢ଼ିଯିବ।
ମୋତେ କାହିଁ ତୋ କଥା ସତ ଲାଗୁଛି।
ହଁ ରେ ଭାଇ, ତୁ ଯାହା କହ, ଆମକୁ କିନ୍ତୁ ଏ କଥା ଭଲ ଲାଗୁନି। ଦେଖୁନୁ, ଆମ ଗାଁର ଝିଅମାନେ ଉଚ୍ଚଶିକ୍ଷା ପାଇଁ ସହରକୁ ଗଲେଣି।
ଆହୁରି ବି ଯିବେ।
ଆମେ ବୁଢ଼ା ବେୟା ଏଇଠି ପଡ଼ିଥିବା। ବହୁତ କଥା କହୁଛ, ତମକୁ କିଏ ମନା ହେଲା? ତମେ ଭଲ ପାଠ ପଢ଼ିଲନି।
ତାହା ତ ଠିକ୍। କାହାକୁ କହିବା, ଶୁଣିବ କିଏ?
ଜାଣିଲୁ ଦେବେନ୍ଦ୍ର, ଅର୍ଚ୍ଚିତାର ଏକା ଝିଅ।
ଆରେ, କିନ୍ତୁ ପୁଣି କ'ଣ?